Hello students, welcome back to OD Classes. ଆଜି ଆମେ ଦେଖିବା ଫର୍ମେଟିଭ୍ ଆସେସମେଣ୍ଟ 3, ଦଶମ ଶ୍ରେଣୀ ମାନେ 10th କ୍ଲାସ୍ର ହିନ୍ଦୀର question paper, real question paper ଦେଖିବା। ତ ଏ ଭିଡ଼ିଓ ଆମେ 50ରୁ ତୁମର 50 ପୁରା 100% କରେକ୍ଟ ଆନ୍ସର୍ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛ ବା ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲରେଡ଼ି ସେଟ୍ କରି ରଖିଥାଉ, ବୁଝିଲା? ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନି, ତାହେଲେ ଲାଇକ୍ କରିନି ସମସ୍ତେ, ଆଉ ଭିଡ଼ିଓଟି ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିନେବ, ବୁଝିଲା? ତ ଷ୍ଟାର୍ଟ କରିବା। ଫର୍ମେଟିଭ୍ ଆସେସମେଣ୍ଟ 3, କ୍ଲାସ୍ 6, ଦଶମ ଶ୍ରେଣୀ, ହିନ୍ଦୀ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ବୁଝିହେଲା? କପିଟି ହେଉଛି ରିଅଲ୍ କୋଶ୍ଚିନ୍ 2023-24, ମାନେ ରିଅଲ୍ କୋଶ୍ଚିନ୍, ବୁଝିହେଲା? ଟାଇମ୍ ହେଉଛି 75 ମିନିଟ୍, ମାନେ 1 ଘଣ୍ଟା 15 ମିନିଟ୍। ଫୁଲ୍ ମାର୍କ ଅଛି ତୁମର 50। ନେମ୍ ଅଫ୍ ଷ୍ଟୁଡେଣ୍ଟ, ନିଜ ନାଁ, ରୋଲ୍ ନମ୍ବର ସେକ୍ସନ୍ ଲେଖିବ। ଏଇଟା ସିଗ୍ନେଚର୍ ସହଯୋଗ କରିବେ। ପିରିୟଡ଼ ଟ୍ୟାକ୍ସ ଅଛି। ତା ପୂର୍ବରୁ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ତାହେଲେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, କିମ୍ବା ତୁମେ ସର୍ଚ୍ଚ କରି ମଧ୍ୟ ଜାଣିପାରିବ ଓଡି କ୍ଲାସେସ୍, ବୁଝିଲା? ତ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ତାର ଅଲ୍ PDF ଦିଆଯାଇଛି, ବୁଝିହେଲା? ପିରିୟଡ଼ ଟ୍ୟାକ୍ସ ୟୁନିଟ୍ 1ରେ ଅଛି, एक एक शब्द में उत्तर दीजिए। କରେ ଅଛି, दो कौवे कैसा खेल खेल रहे थे? ନା ଆନ୍ସର୍ ଯିବ, ଆନ୍ସର୍ ଲେଖିବ चीचों से छुए खेल जैसा, ବୁଝିହେଲା? କରେ ଅଛି, गिल्लू का प्रिय खाद्य कौन सा था? ନା ଆନ୍ସର୍ ଲେଖିବ କାଜୁ। ଗ ନମ୍ବର ଅଛି, रात भर किस तरह हवा चलती है? ନା सन सन, ବୁଝିହେଲା? ଗ ନମ୍ବର ଅଛି, कहाँ से उषा आई? उषा कहाँ से आई? ନା प्राची से, ବୁଝିହେଲା? ଏ ନମ୍ବର ଅଛି, बादल ने किसको घेरा? ना किसको? ना पृथ्वी को घेरा, ବୁଝିହେଲା? ତାପରେ ଅଛି ୟୁନିଟ୍ 2। ୟୁନିଟ୍ 2ରେ ଅଛି 1 ନମ୍ବର, शून्य स्थान की पूर्ति कीजिए, ମାନେ ଶୂନ୍ୟ ସ୍ଥାନ ପୂରଣ କରିବ, ବୁଝିହେଲା? କରେ ଅଛି, वही डैश वर्ष गिल्लू का घर रहा? ନା କେତେ ବର୍ଷ? ନା ଆନ୍ସର୍ ଲେଖିବ 2 ବର୍ଷ, ବୁଝିହେଲା? ଖ ନମ୍ବର ଅଛି, फिर गिल्लू के जीवन में प्रथम डैश आया? ନା କ'ଣ ଆସିଥିଲା? ନା ବସନ୍ତ आया, ବୁଝିହେଲା? ଗ ନମ୍ବର ଅଛି, गिल्लू उसमें डैश था? ना क्या था? ନା ଅବବାଦ था, ବୁଝିହେଲା? ଗ ନମ୍ବର ଅଛି, डैश की गंध मेरे कमरे में हौले हौले आने लगी। ଆନ୍ସର୍ ଯିବ नीम चमेली। ନ୍ୟ ନମ୍ବର ଅଛି, दिन भर उसमें ना कुछ डैश ना बाहर गया ना खाना, ବୁଝିହେଲା? ତାପରେ ଦେଖିବା ନେକ୍ସଟ ଦେଖିବା ୟୁନିଟ୍ 3। ୟୁନିଟ୍ 3 ଅଛି, निम्नलिखित प्रश्नों के उत्तर दिए गए हैं, विकल्प में चुनकर आंसर लिखिए। ମାନେ ଏଇଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ବୁଝିହେଲା? କରେ ଅଛି, सोनजुही में आज एक डैश कली लगी है। ନା ଆନ୍ସର୍ ହେଇଯିବ ତୁମର କ'ଣ? ନା ଅପସନ୍ ବି ପୀଲି, ବୁଝିହେଲା? କରେ ଅଛି, हमारे विचार में पुरखे किस रूप में अवतीर्ण होते हैं? ନା ଆନ୍ସର୍ ଲେଖିବ ଅପସନ୍ ବି କାକ। ଗ ନମ୍ବର ଅଛି, गिलहरी के छोटे बच्चे के में दूध पिलाया गया? ना किसमें? ନା ଆନ୍ସର୍ ହେଇଯିବ, ନା ଆନ୍ସର୍ ହେବ ତୁମର ଅପସନ୍ ଏ रुई से, ବୁଝିହେଲା? ଗ ନମ୍ବର ଅଛି, भूख लगने पर गिल्लू क्या करता था? ना क्या करता था? ନା ଆନ୍ସର୍ ହେଇଯିବ ତୁମର କ'ଣ? ନା ଚିକ୍ ଚିକ୍ करता था, ବୁଝିହେଲା? ଅପସନ୍ ଏ ସଠିକ୍ ଆନ୍ସର୍। ନ୍ୟ ନମ୍ବର ଅଛି, गिल्लू किस लता की हरिणिमा में छिप कर बैठता था? ନା କେଉଁ? ତାର ଆନ୍ସର୍ ହେଇଯିବ ସଞ୍ଜୁଇ, ଅପସନ୍ ଡି ସଠିକ୍ ଆନ୍ସର୍, ବୁଝିହେଲା? ତାପରେ ଦେଖିବା ନେକ୍ସଟ। ତାପରେ ଅଛି ଆମର ୟୁନିଟ୍ ବି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିନିଅ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରି ରଖିଥାଅ, ବୁଝିହେଲା? ଆଉ ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ ସମସ୍ତେ, ଆଉ ଡେସ୍କ୍ରିପସନ୍ ଟେଲିଗ୍ରାମ ଅଛି, ଜଣେଇଯିବ ସେଠାରେ, ବୁଝିହେଲା? ଆଉ ଭିଡ଼ିଓ ଅଛି, 1 ନମ୍ବର ଅଛି, एक एक वाक्य में उत्तर ଦିଅ। ଗୋଟେ ଗୋଟେ ବାକ୍ୟରେ ଉତ୍ତର ଦେବ, ବୁଝିହେଲା? କରେ ଅଛି, चांद किस तरह यात्रा पूरी करता है? आंसर लिखब, चांद ठिठुर ठिठुर कर किसी तरह यात्रा पूरी करता है। ବୁଝିହେଲା? କରେ ଅଛି, चांद कितना चौड़ा दिखाई देता? ନା ଆନ୍ସର ଲେଖିବ, चांद एक उंगली चौड़ा दिखाई देता। ଏମିତି ଲେଖିବ, ବୁଝିହେଲା? ତାପରେ ଅଛି ଗ ନମ୍ବର, रात कैसी थी? ନା रात बहुत काली थी। ବୁଝିହେଲା? ଗ ନମ୍ବର ଅଛି, घोंसले किसे? ନା ଆନ୍ସର ଲେଖିବ ସେ। ञ ନମ୍ବର ଅଛି, ଚିड़िया चांच में क्या लिए जा रही थी? ନା ଲେଖିବ ଆନ୍ସର, चिड़िया चांच में तिनका ले जाई थी। ବୁଝିହେଲା? ଏମିତି ଲେଖିବ କ୍ୱେଶ୍ଚିନ୍। ତାପରେ ଦେଖିବା ନେକ୍ସଟ, ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ ବଟନରେ ଖାଲି କ୍ଲିକ୍ କରିବାର ଅଛି, ବୁଝିହେଲା? ୟୁନିଟ୍ 1ରେ ଅଛି, 1 ନମ୍ବର ଅଛି, क स्तंभ के शब्दों के साथ ख स्तंभ को सही पर्यायवाची शब्द का मिलन करके लिखिए। ଏଠାରେ ଏଟା ଯୋଡ଼ିକି ଏଟା ଲେଖିବ ଆନ୍ସର, ବୁଝିଲା? ତ କ ସ୍ତମ୍ଭରେ ଅଛି, ଖ ସ୍ତମ୍ଭ ନା ଏକରେ ଅଛି ଅମୃତ। ଅମୃତ କ'ଣ ହେବ ନା ସୁଧା। ଏଠି ଲେଖିବ ଅମୃତ, ସୁଧା ଲେଖିବ ଏଠାରେ, ବୁଝିହେଲା? ସୁଧା। ତାପରେ ଅଛି ଆକାଶ। ଆକାଶ ହେବ ତୁମର ନଭ। ଏଠାରେ ଲେଖିବ ନଭ, ବୁଝିହେଲା? ତାପରେ ଅଛି ଚୋର ଘୋଡ଼ା। ଘୋଡ଼ା ହେବ ନା ତୁମର ବାଜି, ବୁଝିହେଲା? ଲେଖିବ ବାଜି। ତାପରେ ଅଛି ପକ୍ଷୀ। ପକ୍ଷୀ ହେବ ତୁମର ବିହଗ, ବିହଙ୍ଗ, ବୁଝିଲା? ଲେଖିବ ବିହଙ୍ଗ। ତାପରେ ଅଛି ତୁମର ସଂସାର। ସଂସାର ହେବ ଜଗ। ଏଟା ଲେଖିବ ଜଗ। ତ ବୁଝିହେଲା? ତ 5 ମାର୍କ ପାଇଲ। ଏବେ ଦେଖିବା ୟୁନିଟ୍ 2। ୟୁନିଟ୍ 2 ବି ସେମ୍ ଅଛି, ଯୋଡ଼ିବା, ବୁଝିହେଲା? କ ସ୍ତମ୍ଭ ଅଛି, ଏଟା ଖ ସ୍ତମ୍ଭ, ବୁଝିହେଲା? କ स्तंभ कुछ शब्दों और ख स्तंभ में उनके विलोम शब्द दिए गए हैं, उनका मिलन कीजिए। ବୁଝିହେଲା? କ ସ୍ତମ୍ଭ ଅଛି, ଏଟା ଖ ସ୍ତମ୍ଭ। ଏକରେ ଅଛି କୁଶଳ। କୁଶଳର ଆନ୍ସର ହେବ ତୁମର ବିଲୋମ ଶବ୍ଦ କ'ଣ ହେବ କୁଶଳର ନା ଅକୁଶଳ। ଏଟା ଲେଖିବ ଅକୁଶଳ, ବୁଝିହେଲା? ଠିକ୍। ଠିକ୍ର କ'ଣ ହେବ ନା ଠିକ୍ରେ ହେବ ତୁମର ଆନ୍ସର କ'ଣ ନା ଭୁଲ ହେବ, ବୁଝିହେଲା? ଠିକ୍ରେ ହେବ ଭୁଲ। ମୋଟା। ମୋଟାର ହେବ ତୁମର କ'ଣ ନା ମୋଟାର ହେବ ତୁମର ପାତଲା, ବୁଝିହେଲା? ତାପରେ ଅଛି ଘଟତା। ଘଟତାର ହେବ ତୁମର ଆନ୍ସର ନା ବାର୍ତ୍ତା। ଆନ୍ସର ଲେଖିବ ବାର୍ତ୍ତା, ବୁଝିହେଲା? ସନ୍ତୁଷ୍ଟ। ସନ୍ତୁଷ୍ଟ କା ହେବା ଅସନ୍ତୁଷ୍ଟ। ଏମିତି ଲେଖିବ ଆନ୍ସର, ବୁଝିହେଲା? ତାପରେ ଦେଖିବା ନେକ୍ସଟ। ତ ଏହାର 5 ମାର୍କ ପାଇଲ। ତାପରେ ଅଛି ୟୁନିଟ୍ 3। ତା ପୂର୍ବରୁ ପୁଣି ଥରେ କରୁଛି, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଆଲର୍ଟ ବେଲ୍କୁ ସେଟ୍ କରି ରଖିଥାଅ, ବୁଝିହେଲା? ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନି, ତାହେଲେ ଲାଇକ୍ କରିନି ସମସ୍ତେ, ବୁଝିହେଲା? ତ ଦେଖିବା ଏବେ 1 ନମ୍ବର, ନିମ୍ନଲିଖିତ ଶବ୍ଦ के वचन बदलिए। ନା ବଚନ ବଦଳିବା କୁହାଯାଉଛି ନା ଭାଡ଼ା। ଭାଡ଼ା ହେବ ତୁମର ଭାଡ଼େ, ବୁଝିହେଲା? ବାତ ହେବ ତୁମର ବାତେ। ହବା ହେବ ତୁମର ହବାଏ। ଗିଲହରି ହେବ ତୁମର ଗିଲହରିଆ, ବୁଝିହେଲା? ଆଉ ତୁମର ଆଁଖ ହେବ ତୁମର ଆଁଖୋ। ଏମିତି ଲେଖିବ ଆନ୍ସର୍, ବୁଝିହେଲା? ତ ଅଛି ୟୁନିଟ୍ ଆଇଭି। ୟୁନିଟ୍ ଆଇଭିରେ ଅଛି ଦେଖିନିଅ, निर्देश अनुसार उत्तर दीजिए। ଆଇରେ ଅଛି ଓଡ଼ିଶା में अनुवाद कीजिए, ମାନେ ଓଡ଼ିଆରେ ଏହାକୁ ଅନୁବାଦ କରିବ, ବୁଝିହେଲା? କରେ ଅଛି किसान बड़े मेहनती है। କ'ଣ ଲେଖିବ ଆନ୍ସରରେ? କୃଷକ ବହୁତ ପରିଶ୍ରମୀ ଅଟେ। ଏମିତି ଲେଖିବ ଆନ୍ସର୍, ବୁଝିହେଲା? ଖ ନମ୍ବର ଅଛି हमारे देश में अन्न की कमी नहीं है। ତ ଓଡ଼ିଆରେ କ'ଣ ହେବ ନା ଆମ ଦେଶରେ ଖାଦ୍ୟର ଅଭାବ ନାହିଁ। ଏମିତି ଲେଖିବ, ବୁଝିହେଲା? ତାପରେ ଅଛି ଡବଲ୍ I. Double ଆଇରେ ଅଛି हिंदी में अनुवाद कीजिए। ଓଡ଼ିଆ ଅଛି, ତାକୁ ଆମେ ହିନ୍ଦୀରେ ଟ୍ରାନ୍ସଲେସନ୍ କରିବା, ବୁଝିହେଲା? ଗ ନମ୍ବରରେ ଅଛି ଓଡ଼ିଶା ମୋର ଜନ୍ମଭୂମି। ତାକୁ ହିନ୍ଦୀରେ ଅନୁବାଦ କଲେ କ'ଣ ହେବ ନା ଓଡ଼ିଶା मेरा जन्मभूमि है, ବୁଝିହେଲା?
ଘ ନମ୍ବର ଅଛି, ଓଡ଼ିଶାରେ ଅନେକ ଶିଳ୍ପ କଳାକାର ଥିଲେ। ଆନ୍ସର୍ ଲେଖିବ, ଓଡ଼ିଶା ମେଁ ବହୁତ ଶିଳ୍ପ କଳାକାର थे। ତାପରେ ନମ୍ବର ଅଛି ନ୍ୟ ନମ୍ବର, ଦିଲ୍ଲୀ ଭାରତର ରାଜଧାନୀ। ତାକୁ ହିନ୍ଦୀରେ କହିଲେ କ'ଣ ହେବ ନା, दिल्ली भारत का राजधानी है, ଏମିତି ଲେଖିବ ଆନ୍ସର୍, ବୁଝିଲା। ତାପରେ ଦେଖିବା ନେକ୍ସଟ। ଏବେ ଦେଖିବା ଆସ୍ପିରେସନ୍ କମ୍ପ୍ଲିମେଣ୍ଟ। ଏଟା ଅଛି 2 ମାର୍କ, 2, 3 ଆଉ 5 ଅଛି, ବୁଝିଲା। ଟୋଟାଲ୍ ତୁମର କେତେ ମାର୍କ ନା 10 ମାର୍କର ଏକ୍ଜାମ୍ ଏଇଟା ଆସ୍ପିରେସନ୍ କମ୍ପ୍ଲିମେଣ୍ଟ। ତାର ଆନ୍ସର୍ ନେକ୍ସଟ ଭିଡ଼ିଓ ଆଣିବା। 1 ନମ୍ବର ଅଛି, किस एक निर्दिष्ट अपमानक स्वर्ग का संसार लिखिए। ख ନମ୍ବର ଅଛି, कोई एक अनुच्छेद से संपर्कित यूपयुक्त का प्रयोग और उसकी व्याख्या कीजिए। 2 नंबर से चांद और माँ का अकल्पन अपने शब्दों में 5 वाक्यों में लिखिए। ବୁଝିହେଲା? ତ ତିନିଟା କରିବାକୁ ତୁମର ପଡ଼ିବ, ତେବେ ଯାଇକି ତୁମକୁ 10 ମାର୍କ ମିଳିବ, ବୁଝିହେଲା? ଏହାର ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଠିକ୍ ଥିଲା। ଯେଉଁମାନେ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିନିଅ ସମସ୍ତେ, ଆଉ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ସେଟ୍ କରି ରଖିଥିବ, ବୁଝିହେଲା? ଆଉ ଯଦି ତୁମର ଭିଡ଼ିଓ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନିଅ, ବୁଝିହେଲା? ଆଉ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେଇଯିବ ସେଠାରେ। ତ ଭିଡ଼ିଓଟା ଏଣ୍ଡ କରୁଛି। Thank you. Jay Jagannath.